ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଜାଣିଥିବେ, ମୁଁ 7 ଦିନରେ 10,000 କରିବାର ଅଛି। ତ ଆଜି ହେଉଛି ତୃତୀୟ ଦିନ, ଚାଲନ୍ତୁ ଯିବା।
ତ ମୋର ଫାଷ୍ଟ ଅର୍ଡ଼ର ବାଜି ସାରିଛି ପିଜା ହଟ୍ରୁ, ଝାରପଡ଼ା ପିଜା ହଟ୍ରୁ। ତ ମୁଁ ଝାରପଡ଼ା ପିଜା ହଟ୍ ପାଖରେ ଆସି ପହଞ୍ଚି ସାରିଛି, ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଏ ଅର୍ଡ଼ରଟା ପିକଅପ୍ କରିକି ଡେଲିଭରି କରିବା, ଦେଖିବା କେତେ ଟଙ୍କା ଦେଉଛି। ଅର୍ଡ଼ରଟା ମୁଁ ନେଇକି ଆସି ସାରିଛି। ଅର୍ଡ଼ରଟା ପଡ଼ିଥିଲା କେଶୁ, ଅର୍ଡ଼ରଟା ପଡ଼ିଛି କେଶୁରା। ଚାଲନ୍ତୁ, ଏ ଅର୍ଡ଼ରଟା ଡେଲିଭରି କରିବା, ଦେଖିବା କେତେ ଦେଉଛି।
ଗାଡ଼ି ତ ବୁଝିଗଲା, କ'ଣ କରିବା? ଗାଡ଼ି ଖରାପ ହେଲେ।
ତ ମୁଁ ସେକେଣ୍ଡ ଅର୍ଡ଼ର ବି ଆଣିକି ଦେଇସାରିଲାଣି କଷ୍ଟମର ଲୋକେସନ୍ ଅର୍ଡ଼ରଟା। ତ ଏ ଅର୍ଡ଼ରରେ ମୋତେ ଲଙ୍ଗ୍ ଡିଷ୍ଟାନ୍ସ ମିଶେଇକି 81 ଟଙ୍କା ଦେଲା। ତ ଚାଲନ୍ତୁ ଦେଖିବା, ନେକ୍ସଟ ଅର୍ଡ଼ର କରିବା, ଆଉ କେତେବେଳକୁ ଦେଉଛି ଦେଖିବା। ଆଜି ତ ଦେଇଛି 1050ରେ 450। ଦେଖିବା ଏଇ ଟାର୍ଗେଟଟା କମ୍ପ୍ଲିଟ୍ କରିବା ପାଇଁ। ଚାଲନ୍ତୁ ଯିବା। ତ ମୁଁ ଆସିସାରିଛି ସ୍ୱାଦ ଓଡ଼ିଶା ହୋଟେଲକୁ। ତ ସ୍ୱାଦ ଓଡ଼ିଶାରୁ ଆସିଥିଲା, ତ ଦେଖିପାରୁଛୁ ତା ବୋର୍ଡ଼ଟା। ତ ଅର୍ଡ଼ର ରେଡ଼ି ଅଛି, ଚାଲନ୍ତୁ ଯିବା, ଏ ଅର୍ଡ଼ରଟା ଆଣିବା, ଦେଖିବା କେତେ ଅଛି। 7662। ମୁଁ ଆସି କଷ୍ଟମର ଲୋକେସନରେ ପହଞ୍ଚି ସାରିଛି, କଷ୍ଟମରକୁ ୱେଟ୍ କରିଛି କଷ୍ଟମର ଆସିଲେ ଅର୍ଡ଼ରଟା ଦେବା ପାଇଁ। ତ ଅର୍ଡ଼ରଟା ଦେଇସାରିଲା ପରେ ଦେଖିବା କେତେ ଟଙ୍କା ଦେଉଛି, ଆଉ ତାପରେ ନେକ୍ସଟ ଅର୍ଡ଼ରକୁ ୱେଟ୍ କରିବା। ଚାଲନ୍ତୁ ଯିବା। ଯୁଗାଡ଼ ଜଙ୍କସନ୍ ଅର୍ଡ଼ରଟା ଆସିଥିଲା, ମୁଁ ଅର୍ଡ଼ରଟା ପିକ୍ କରିସାରିଛି। ଯୁଗାଡ଼ ଜଙ୍କସନ୍ ଆଗରେ ଅଛି। ତ ଚାଲନ୍ତୁ, ଏ ଅର୍ଡ଼ରଟା ଡେଲିଭରି କରିବା, ଦେଖିବା କେତେ ଟଙ୍କା ଦେଉଛି, ତାପରେ ନେକ୍ସଟ ଅର୍ଡ଼ରକୁ ୱେଟ୍ କରିବା। ଲୋକେସନ୍ ଆସିକି ଅର୍ଡ଼ର ଡେଲିଭରି କରିସାରିଲାଣି। ତ ଏ ଅର୍ଡ଼ରରେ ମୋତେ 29 ଟଙ୍କା ମିଳିଲା। ଚାଲନ୍ତୁ, ନେକ୍ସଟ ଅର୍ଡ଼ର ପାଇଁ ୱେଟ୍ କରିବା, ଦେଖିବା କେତେବେଳକୁ ଦେଉଛି। ଚାଲନ୍ତୁ ଯିବା। Welcome sir. ତ ମୁଁ ହୋଟେଲ ପୁଷ୍ପକରୁ ଆଣିଥିବା ଅର୍ଡ଼ରଟା କଷ୍ଟମର ଲୋକେସନ୍ ଆସି କଷ୍ଟମରକୁ ଦେଇସାରିଲାଣି। ତ ଏ ଅର୍ଡ଼ରରେ ମୋତେ 51 ଟଙ୍କା ମିଳିଲା। ତ ନେକ୍ସଟ ଅର୍ଡ଼ର ହୋଟେଲ ସିରେଜରୁ ବି ବାଜି ସାରିଛି। ଚାଲନ୍ତୁ ଯିବା, ଏ ଅର୍ଡ଼ର ବି ଡେଲିଭରି କରିବା, ଦେଖିବା କେତେ ଟଙ୍କା ଦେଉଛି। 4384, 4384। ଆପଣ ଠିକ୍। ତ ଏ ଅର୍ଡ଼ରଟା ମୁଁ ହୋଟେଲ ସିରେଜରୁ ନେଇକି ଆସିଥିଲି। ତ ଏ ଅର୍ଡ଼ରରେ ମୋତେ 76 ଟଙ୍କା ମିଳିଲା ଲଙ୍ଗ୍ ଡିଷ୍ଟାନ୍ସ ପେ ମିଶାଇକି। ତ ଚାଲନ୍ତୁ ଦେଖିବା, ଆଉ ଅର୍ଡ଼ର ଡେଲିଭରି କରିବା। ତ ମୋର ଏ ଅର୍ଡ଼ରଟା ମନମୟରୁ ଆସିଥିଲା। ମୁଁ ମନମୟ ପାଖରେ ଆସି ପହଞ୍ଚି ସାରିଛି। ପହଞ୍ଚି ସାରିକି ଅର୍ଡ଼ର ବି ପିକଅପ୍ କରିସାରିଲାଣି। ଏ ଅର୍ଡ଼ରଟା ମାତ୍ର 15 କିଲୋମିଟର ପକେଇଛି। ତ 15 କିଲୋମିଟରରେ ଲଙ୍ଗ୍ ଡିଷ୍ଟାନ୍ସ ପେ ମିଶାଇ କେତେ ଟଙ୍କା ଦେଉଛି, ଚାଲନ୍ତୁ ଦେଖିବା। ମନ୍ମୟରୁ ଅର୍ଡ଼ରଟା ବାଜିଥିବା ଅର୍ଡ଼ରଟା ମୁଁ ଆଣିକି କଷ୍ଟମର ଲୋକେସନରେ ଦେଇସାରିଲାଣି, ଆଉ ଏ ଅର୍ଡ଼ରରେ 113 ଟଙ୍କା ମିଳିଲା। ତ ଚାଲନ୍ତୁ ଦେଖିବା, ନେକ୍ସଟ ଅର୍ଡ଼ର କରିବା, କେତେ ହେଉଛି। ତ ମୋର ଅର୍ଡ଼ର ଗୋଟା ବାଜିଥିଲା ଶ୍ରୀମନ୍ଦିରରୁ। ମୁଁ ଶ୍ରୀମନ୍ଦିର ରେଷ୍ଟୁରାଣ୍ଟ ପାଖରେ ଆସି ପହଞ୍ଚି ସାରିଛି। ତ ଅର୍ଡ଼ର ବି ତାଙ୍କଠୁ ପିକଅପ୍ କରିସାରିଲାଣି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଏ ଅର୍ଡ଼ରଟା ଡେଲିଭରି କରିବା। 12 କିଲୋମିଟର ପକେଇଛି, ଦେଖିବା କେତେ ଟଙ୍କା ଦେଉଛି। ଶ୍ରୀମନ୍ଦିର ହୋଟେଲରୁ ମୁଁ ଯେଉଁ ଅର୍ଡ଼ରଟା ନେଇକି ଯାଇଥିଲି, ସେ ଅର୍ଡ଼ରଟା କ୍ୟାନସଲ୍ ହେଇଗଲା, କାରଣ ମୁଁ ସେଠି 30 ମିନିଟ୍ ୱେଟ୍ କଲା ପରେ ବି କଷ୍ଟମର ଆସିଲାନି। ତ ସେଥିପାଇଁ କ୍ୟାନସଲ୍ କରେଇଦେଲି। ତ ସେ ଅର୍ଡ଼ର ରିଟର୍ଣ୍ଣ ବାଜିଲା। ତ ମୁଁ ଆସିକି ଶ୍ରୀମନ୍ଦିର ହୋଟେଲ ପାଖରେ ଆସିକି ପହଞ୍ଚି ସାରିଛି। ତ ଅର୍ଡ଼ରଟା ରିଟର୍ଣ୍ଣ ବି କରିସାରିଲାଣି। ଏ ଅର୍ଡ଼ରରେ ମୋତେ 72 ଟଙ୍କା ମିଳିଲା। ମୁଁ ଯେଉଁ ଅର୍ଡ଼ରଟା ନେଇକି ଯାଇଥିଲି ଶ୍ରୀମନ୍ଦିରରୁ, ତ ସେ ଅର୍ଡ଼ରରେ ମୋତେ 70 ଟଙ୍କା ଦେଇଥିଲା।
ଏଇ ଦୁଇଟା ଯାକ ମିଶିକି 142 ଟଙ୍କା ହେଇଗଲା। 600 ଟଙ୍କାର ଇନସେଣ୍ଟିଭ୍ ବି ଲାଗି ସାରିଲାଣି, ଆଉ ଦରକାର 450। ଚାଲନ୍ତୁ ଦେଖିବା କେତେବେଳକୁ ଆଉ 450 ହେଇଯାଉଛି। ତ 1050ରେ 450ଟା ହେଇଗଲେ ଖୁସିରେ ଘରକୁ ପଳେଇବା। ତ ମୋର 19 ଟଙ୍କା ଦରକାର ଥିଲା, ତ ଏଇଟା 36 ଟଙ୍କାର 25% ଆଡ଼୍ କରିକି ଦେଇଛି। ତ ଏଇ ଅର୍ଡ଼ରରେ 1050ଟା ଲାଗିଯିବ। 1050ରେ ଇନସେଣ୍ଟିଭ୍ଟା ଯେଉଁ 450 ଲାଗିଯିବ। ତ ୟା ପରେ ଅର୍ଡ଼ର ଦେଲେ ଭଲ କଥା, ନଦେଲେ ବି ଭଲ କଥା, କିଛି ଟେନସନ୍ ନାହିଁ। ତ ଚାଲନ୍ତୁ ଯିବା, ଏ ଅର୍ଡ଼ରଟା ପିକ୍ କରିବା ଆଉ ଦେଖିବା କେଉଁଠି ପଡ଼ୁଛି, ଡେଲିଭରି କରିବା। ଏଇ ଅର୍ଡ଼ରରେ ହିଁ ମୋତେ ଲାଗୁଥିଲା ଲାଷ୍ଟ ଅର୍ଡ଼ର ବୋଲି। ତ ଏଇ ଅର୍ଡ଼ରରେ 1050ରେ 450 ଲାଗିଗଲା। ତ ଖୁସି ବି ଲାଗୁଛି ବହୁତ।
ପାରୁଥିବେ, ମୁଁ 14 ଘଣ୍ଟା ଲଗଇନ୍ ରହିକି 1688 ଟଙ୍କା ଇନକମ୍ କରିଛି। ଚାଲନ୍ତୁ ଦେଖିବା କାଲି କେତେ ହେଉଛି।